ଆଜ୍ଞା, କାହିଁ ଆଜି ଇଏ ଅନଶନରେ ବସିଛନ୍ ଏଇଟା?
ଆଜ୍ଞା, ଖରିଫ ଋତୁରେ ରାଜ୍ୟ ସରକାର ଆମର ବୁଢ଼ା ସମୟରେ ଚାଷୀମାନଙ୍କୁ ତାଙ୍କର ଗଭର୍ଣ୍ଣମେଣ୍ଟ ନିୟମାନୁସାରେ ଚାଷୀମାନଙ୍କର ଧାନ କିଣିବାର୍ ଲାଗି ରେଜିଷ୍ଟ୍ରେସନ୍ କରାହେଲା। ଚାଷୀମାନେ ସମସ୍ତେ ରେଜିଷ୍ଟ୍ରେସନ୍ କଲେ। ରେଜିଷ୍ଟ୍ରେସନ୍ କଲା ପରେ ସେ ଟୋକନ୍ ବ୍ୟବସ୍ଥା କଲା। ଟୋକନ୍ ଯେନ୍ ଚାଷୀମାନଙ୍କର ଯେନ୍ ଯେନ୍ ଡେଟ୍ରେ ଆସିଲା, ସେ ଡେଟ୍ରେ ଚାଷୀମାନେ ମଣ୍ଡିରେ ଧାନ ପକାଲେ। ଧାନ ପକାଲା ପରେ ତାର ସମୟ ବି ଥିଲା, ବଢ଼ିଆ ସମୟ ବି ଥିଲା, ମାନେ ମାସେ ତକ୍ ସମୟ ଥିଲା। ମାସେ ତକ୍ ଚାଷୀମାନେ ଧାନ ପକାଲେ, ଧାନ ପଡ଼ି ରହେଲା ଆଉ ଆଜ ତକ୍ ସେ ଧାନ ପଡ଼ି ରହିଛେ। ଚାଷୀମାନଙ୍କର ଟୋକନ୍ ଉଡ଼ିଗଲା। ତ ଆମର ଡିମାଣ୍ଡ ରାଜ୍ୟ ସରକାରକେ, ତମେ ନିଜେ ଯେନ୍ ମୁହଁଥି ଖାଇଛ, ଯେନ୍ ମୁହଁଥି ତମେ କହିଛ, ସେ ମୁହଁଥି ଝାଡ଼ା ନାଇଁ ବସ। ଯେନ୍ଟା ତମେ ଜେନେରେଟ୍ କରିଥିଲ, ଫେର୍ ରିଜେନେରେଟ୍ କରିକରି ଚାଷୀମାନଙ୍କର ଧାନକେ କିଣ। ଅନ୍ୟଥା ଇ ଅନଶନଟା ଅନିର୍ଦ୍ଦିଷ୍ଟ ସମୟ ଲାଗି ମୁଇଁ ଘୋଷଣା କରି ସାରିଛେଁ। ଅନିର୍ଦ୍ଦିଷ୍ଟ ସମୟ ଲାଗି ଅନଶନରେ ବସମି। 2 ନମ୍ବର କଥା, ଯେନ୍ ଆମର୍ ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେନ୍ ଚାଷୀମାନଙ୍କୁ ଦଲାଲ ଶବ୍ଦ ବ୍ୟବହାର କରିକରି ଯେନ୍ ଅପମାନ କରିଛନ୍, ସେ ମନ୍ତ୍ରୀ ନିଶ୍ଚିତ ଭାବେ ଓଡ଼ିଶାର ଚାଷୀ କୁଲକେ କ୍ଷମା ମାଗବାର କଥା ଆଉ କ୍ଷମା ମାଗୁନ୍।
ହୁଁ।
ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ଜୟ କିଷାନ ଆନ୍ଦୋଳନ ରାଜବୁଢ଼ାସମର କୃଷକ ସଂଗଠନ କର୍ମୀ ରମେଶ ମହାପାତ୍ର। ଆପଣ ଦେଖବାର୍କେ ପାଉଥିବେ ଯେ ଆଜି 2 ମାସ ପାଖାପାଖି ହେଲାନ ରାଜବୁଢ଼ାସମର କୃଷକ ସଂଗଠନ ଅଞ୍ଚଳରେ ଧାନର ଅଭାବୀ ବିକ୍ରିକେ ନେଇକରି ଚାଷୀମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍। ସବ୍ କଲେକ୍ଟର ଅଫିସରେ ଗତ 11 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ଧାନ ପକେଇକରି ଟ୍ରାକ୍ଟରରେ ଆନ୍ଦୋଳନ କରୁଥିଲୁ। କୌଣସି ପ୍ରକାରର ସଫଳ ନାଇଁ ପାଇବାର ପରେ ଆଜି ଆମେ ଅନଶନରେ ବସିଛୁ। ଆପଣ ଜାଣିଥିବେ କି ଯେତେବେଳେ ଧାନ କିଣା ବିକା ରେଜିଷ୍ଟ୍ରେସନ ହେଲା, ସେହି ସମୟରୁ ବରଗଡ଼ ଜିଲ୍ଲାରେ ଧାନ କିଣା ବିକାକେ ନେଇକରି ଆମେ ଆଗରୁ ଅଭିଯୋଗ କରିଥିଲୁ। ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟି ଯଦି ନାଇଁ ହେବା, ତାହେଲେ ଏନ୍ତା ସମସ୍ୟା ମାନେ ବାହାରବା ଆଉ ସେ ସମସ୍ୟାର ସମାଧାନ କେବେ ନାଇଁ ହେବ ବୋଲିକରି। ଡିସେମ୍ବର 5 ତାରିଖ ଯେତେବେଳେ ଆମେ ରାସ୍ତା ଅବରୋଧ କଲୁ, ସେତେବେଳେ ସରକାର ତରଫରୁ କହିଲେ ଯେ ଆମେ ଯେନ୍ ସେଣ୍ଟ୍ରାଲାଇଜ୍ କରିଛୁ, ଏଥିରେ କୌଣସି ପ୍ରକାର ତ୍ରୁଟି ନାଇଁନ, ଆପଣମାନେ ଠିକ୍ ସୁରୁଖୁରୁରେ ଧାନ ବିକ୍ରି କରିପାରିବେ। ଗଲା ବର୍ଷ ଯାହା ତ୍ରୁଟି ଥିଲା ସବୁ ସଂଶୋଧନ କରିଛୁ ବୋଲିକରି। ଚଳିତ ବର୍ଷ ବରଗଡ଼ ଜିଲ୍ଲାରେ 3ଟା RMC ଅଛେ, ଗୋଟେ ଅତାବିରା RMC, ଗୋଟେ ବରଗଡ଼ RMC ଆଉ ଗୋଟେ ପଦମପୁର RMC। Atabira RMCରେ ବସ୍ତେ ଧାନ ନାଇଁ ଥିବାର ବେଲେ ପଦମପୁର RMCରେ କାଁ ଲାଗି 2,59,070ଟା ମଣ୍ଡିରେ କୁଇଣ୍ଟାଲ ଧାନ ପଡ଼ି ରହିଛେ, ଏଇଟା ସବୁଠାରୁ ବଡ଼ ପ୍ରଶ୍ନ। ଯେତେବେଳେ ବିଭିନ୍ନ ସଂଗଠନ ଜରିଆରେ ବିଭିନ୍ନ ଆନ୍ଦୋଳନ ହେଲା, ରାଜବୁଢ଼ାସମର କୃଷକ ସଂଗଠନ ତରଫରୁ କନସିଙ୍ଗା ଜାଗାରେ ଆମେ 25 ଜାନୁଆରୀରେ ଆମେ ରାସ୍ତା ଅବରୋଧ କଲୁ। ସବ୍ କଲେକ୍ଟର ଲେଖିକରି ଦେଲେ ଯେ ଆପଣମାନେ ଉଠିଯାଉନ୍, ଟୋକନ୍ ଜେନେରେଟ୍ ହେବା ଏବଂ 10 ଦିନ ଭିତରେ ପଦମପୁର ଅଞ୍ଚଳରେ ପଡ଼ିଥିବା ସମସ୍ତ ଧାନ କିଣାଯିବା ବୋଲିକରି। ଯେତେବେଳେ ଫେର୍ 10 ଦିନ ଭିତରେ ଧାନ କିଣା ବିକା ନାଇଁ ଆରମ୍ଭ ହେଲା, ଆମେମାନେ ଫେବୃଆରୀ ମାସର 11 ତାରିଖରେ ଧାନ ଧରିକରି କଲେକ୍ଟର ଅଫିସରେ 40ଟା ଗାଡ଼ିରେ ଏନ୍ତା ପ୍ରକାରେ ପକେଇକି ରଖିଲୁ। ସେଇଦିନ ଆମେ ଏଇ ଜାଗାରେ ବସିଥିବାର ସମୟରେ ଜିଲ୍ଲାପାଳଙ୍କୁ ବଦଲି ହେଇଗଲା। ଆଶ୍ଚର୍ଯ୍ୟର ଗୋଟେ କଥା, ଓଡ଼ିଶା ସରକାର କାଣା ଚାହୁଁଛନ୍ ଆମେ ବୁଝି ନାଇଁ ପାରବା। ବରଗଡ଼ ଜିଲ୍ଲାପାଳକେ ବଦଲି, ଉପଜିଲ୍ଲାପାଳଙ୍କୁ ବଦଲି ଆଉ ପଦମପୁର ଉପଜିଲ୍ଲାପାଳଙ୍କୁ ବଦଲି କରି କରି କୃଷକ ସଂଗଠନକେ ଗୋଟେ ଡରାନ ଦେବାର ଲାଗି ଚେଷ୍ଟା କରୁଥିବାର ସରକାରକେ କୃଷକ ସଂଗଠନ ଉଲ୍ଟିଆ ରାସ୍ତା ଅବରୋଧ କରି ତାର ଶକ୍ତି ପ୍ରଦର୍ଶନ କଲା ପରେ ମିଛ ପ୍ରତିଶ୍ରୁତି ଦେବାର ଲାଗି CSO ଆସିଲେ ଆଉ ସେ କହିଲେ ଯେ ଆପଣଙ୍କର 4 ଦିନ ଭିତରେ ଧାନ କିଣା ବିକା ହେବା, ଆପଣମାନେ ଉଠି ଯାଉନ୍ ବୋଲିକରି। ଆମେମାନେ କହିଲୁ ଯେ ଆପଣ 4 ଦିନ ଭିତରେ ଧାନ କିଣା ବିକା କରୁନ୍ ଆଜ୍ଞା, ଆମେ କୌଣସି ପ୍ରକାର ରେଜିଷ୍ଟ୍ରେସନ୍ ନାଇଁ କରୁ, କିନ୍ତୁ ଆମେ ଏଇ ଜାଗାରେ ବସି ରହିମୁ ବୋଲିକରି। 4 ଦିନ ପରେ ଯେତେବେଳେ ଧାନ କିଣା ବିକା ନାଇଁ ହେଲା, ଓଡ଼ିଶାର ଯେ ଯୋଗାଣ ମନ୍ତ୍ରୀ ଅଛନ୍ ଆଉ ସଚିବ ଅଛନ୍, ତାଙ୍କର କୁଶପୁତ୍ତଳିକା ଦାହ କରି କରି ଆମେ ଭେଉରିଆ ଛକ ଜାଗାରେ ରାସ୍ତା ଅବରୋଧ କଲୁ। ପରବର୍ତ୍ତୀ ସମୟରେ ସବୁ ଅଫିସ ପାତି ପଦମପୁରର ବନ୍ଦ କରିଦିଆହେଲା। ଆଉ ପାଖାପାଖି 23 ତାରିଖରୁ କନସିଙ୍ଗା ଜାଗାରେ ଆମେ ରାସ୍ତା ଅବରୋଧ ଯେତେବେଳେ କଲୁ, ଜିଲ୍ଲାପାଳ ଆମେ ଯେନ୍ ଗୋଟେ କମିଟି କରିଥିଲୁ, ସେ କମିଟି ଜରିଆରେ କଥାବାର୍ତ୍ତା ଲାଗଲେ ଆଉ ଜିଲ୍ଲାପାଳ ନିଜେ ଲେଖିକରି ଦେଇଛନ୍ ଯେ ବରଗଡ଼ ଜିଲ୍ଲାରେ 2,59,000 କୁଇଣ୍ଟାଲ ପାଖାପାଖି 70ଟା ମଣ୍ଡିରେ ପଡ଼ି ରହିଛେ। ସବୁ ଧାନ ମାନେ ଟୋକନ ପାଇଦେବାର ଧାନ ଏ ଏରାଭେଲ ହେଇଛେ ଆଉ ସବୁ ଜେନ୍ୟୁନ୍ ଚାଷିଆନ୍, ସବୁ ଧାନ କିଣା ବିକା କରାଯାଉ ବୋଲିକରି ଆମେ ସେ ପରେ ବି ରାସ୍ତାରୁ ଅବରୋଧ ହଟିଗଲୁ ଏବଂ ଆମର ଯେନ୍ ସବ୍ କଲେକ୍ଟର ଅଫିସ ସାମ୍ନାରେ ବସିଥିଲୁ, ବର୍ତ୍ତମାନ ବି ବସିଛୁ। ତେଲ ଆଜି ଆମେ ଯେତେବେଳେ ଫେର ଦେଖୁଛୁ, ବିଧାନସଭାରେ ବି ଚର୍ଚ୍ଚା ହେଲା ପରେ ମନ୍ତ୍ରୀ କହୁଛନ୍ ଯେ ଯେନ୍ ଲୋକମାନେ ଟୋକନ ପାଇଥିଲେ ସେ ଲୋକମାନଙ୍କର ଧାନ କିଣାଯିବା ବୋଲିକରି। ଆଜି ପର୍ଯ୍ୟନ୍ତ ଯେହେତୁ ପ୍ରୋସେସ୍ ଆରମ୍ଭ ନୁହେଁ, ତେଲ ଆମେ ବାଧ୍ୟ ହେଇକରି ଫେର ଥରେ ଅନଶନରେ ବସିଛୁ। ସରକାରଙ୍କୁ ଆମେ କହିବାର ଲାଗି ଚାହୁଁଛୁ, ପଞ୍ଜୀକୃତ ସମସ୍ତ ଚାଷୀଙ୍କର ଧାନ କିଣା ବିକା ନାଇଁ ହେବାର ପର୍ଯ୍ୟନ୍ତ ଆମର ଅନଶନରେ ଆଜି ଆମେ ବସିଛୁ। ଆଇବା ଦିନରେ ଯେନ୍ ଗୋଟେ ଭୟଙ୍କର ଆନ୍ଦୋଳନର ରୂପରେଖ ଦେଖବାର୍କେ ମିଲବା ପଦମପୁର ଅଞ୍ଚଳରେ, ସେଟା ଗୋଟେ ସ୍ୱର୍ଣ୍ଣାକ୍ଷର ଲେଖା ହେବା, ଏଇଟା ସରକାରକୁ ଆମେ ଚେତାବନୀ ଦେବାର ଲାଗି ଚାହୁଁଛୁ। ଆଜିର ଅନଶନ ବସିବାର 4ଟା ପ୍ରମୁଖ କାରଣ ଅଛେ।
ପଦମପୁର ଅଞ୍ଚଳରେ ପଡ଼ିଥିବା ସମସ୍ତ ଧାନ କିଣାଯାଉ। ଦ୍ୱିତୀୟ କଥା ହେଉଛି ଯେନ୍ ପଞ୍ଜୀକରଣର ଅବଧି 15 ତାରିଖ ଅଛି, ସମସ୍ତ ଚାଷୀଙ୍କୁ ରବି ସିଜନରେ ଧାନ କିଣା ବିକା କରବାର୍ ଲାଗି ପଞ୍ଜୀକରଣ କରାଯାଉ। ତୃତୀୟ କଥା ହେଉଛି ମନ୍ତ୍ରୀ ଯେନ୍ ବିଧାନସଭାରେ କହିଛନ୍ ଏ ଦଲାଲ ମାନେ ଆନ୍ ବୋଲିକି ଚାଷୀମାନଙ୍କୁ, ସେଟାକେ ଆମେ ହଜମ କରି ନାଇଁ ପାରବାର୍, ମନ୍ତ୍ରୀ କ୍ଷମା ମାଗୁନ୍। ଏବଂ 4 ନମ୍ବର କଥା ହେଉଛି ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ ଆଉ ଇଲେକ୍ଟ୍ରିକ୍ 24 ଘଣ୍ଟା ଚାଷୀମାନଙ୍କୁ ଜଳସେଚନରେ ଦେବାର୍ ଲାଗି ଆମେ ସରକାରକୁ ନିବେଦନ କରୁଛୁ। ଆଉ ଆମର ଅନଶନ ହେତେ ଦିନ ଯାକ ପର୍ଯ୍ୟନ୍ତ ଚଲବା ଯେତେ ଦିନ ପର୍ଯ୍ୟନ୍ତ ପଡ଼ିଥିବା ମଣ୍ଡିର ସମସ୍ତ ଧାନ କିଣା ବିକା ନା ହେବା, ସେତେ ଦିନ ଯାଇକି ଆନ୍ଦୋଳନ ଚଲବା ଆଉ ଭୟଙ୍କର ଆନ୍ଦୋଳନ ହେବା। ଏଇଟା ସରକାରକେ ଆମର ଚେତାବନୀ।
ଏ ବୟସରେ ଆପଣ ଅନଶନ କରବା ଲାଗି କାଁ ହେଲା ଆସୁଛନ୍?
ଇ ବୟସ ଅନଶନ କରବାରଟା ବୋଇଲେ କାଁ କର୍ମା ଆଉ, ଘରର କପଡ଼ା ଲତା ସବୁ ଫାଟିଗଲାନ, ସବୁ ହତା ହେଲାନ, ସବୁ ଅସୁବିଧା ହେଲାନ। ସବୁଦିନେ ଯେଭେ ଶୁଣୁଛୁ ଘରେ ରହିକରି ଯେ ଧାନ ଘିନମୁ, ଧାନ ଘିନମୁ, ଧାନ ଘିନମୁ ବୋଲୁଛନ୍। ଯଦି ଧାନ ଘିନବେ ଘିନି ନେଇଯାଅ, ଯଦି ନି ଘିନ ବୋଇଲେ କଲେ କଲେ ତାର ମାନେ ନି ଘିନୁ ବୋଲିକରି ଆମକୁ ଚାଷୀମାନଙ୍କୁ ଶୁଣେଇ ଦିଅ ଯେ ଯାହା ଯାହାର ବ୍ୟବସ୍ଥା ସେ ସେ କର୍ମୁ, କେନ ଭୂତି କରି ଯିମୁ କି ଭରା କରି ଯିମୁ, କାଣା କର୍ମୁ, ସେଟା ଗୋଟେ ଆମର ମାମଲା ଆମେ ଶୁଣାମୁ। ଆଉ ଘିନମୁ ଘିନମୁ ବୋଲୁଥିବାର ତ ଆଶା ଟିକେ ଆମର ରହୁଛେ, ସେ ଆଶାକେ ନିର୍ମାମୂଲ ପୁଛି ଦଉ ଗଭର୍ଣ୍ଣମେଣ୍ଟ ଯେ କି ପ୍ରଶାସନ ଆସିକିରି କହିଦଉ ଯେ ମୁଇଁ ନି ଘିନା ବୋଲିକିରି, ନହେଲେ ତ ଘିନମି ବୋଲି କହିଦଉ। ସେତିକି କହିଲେ ଆମେ ଶାନ୍ତି ହଉ। ଆଉ ଆମକୁ ଛୁଆମାନଙ୍କର ସବୁବେଳେ ଚକୋଲେଟ୍ ବିସ୍କୁଟ ଦେଇକିରି ନି ଭୁର୍ତଉନ ସରକାରଟା ଆମକୁ। ଆଉ
ଖରା ବହୁତ ହଉଛି। ଆପଣଙ୍କର ବୟସ କେତେ ହେବ ଆଜ୍ଞା?
ମୋର ବୟସ 62 ବରଷ ହେଲା।
ଆଚ୍ଛା, ଘର ଲୋକ ପରମିସନ୍ ଦେଇଛନ୍ ବସବାର୍ ଲାଗି?
ଘର ଲୋକ ପରମିସନ୍ ମରିଗଲା ମରି ପୁଛି ଯିବୁ ଯା ବୋଲଛନ୍। ଛୁଆ ପିଲାମାନେ କାହାର କପଡ଼ା ନେନ ତ କାହାର ଶାଢ଼ୀ ନେନ, ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟ ବି ନେନ। ଆଉ ଆମେ ବର୍ଷକ ଥରେ ଘିନସୁନ ତାର ମାନେ ଛିଡ଼ା ପଟା, ଆଉ ମାସକେ ମାସ ଆମେ ଘିନି ନି ପାରୁ, ଶାଗ ଡାଲ କରିକିରି ଚଲସୁଁ।
ଆଗରୁ ପଦମପୁର ଉପଜିଲ୍ଲାପାଳ ଆପଣଙ୍କୁ ଲିଖିତ ଭାବରେ ଦେଇଥିଲେ ଧାନ ଉଠବା ବୋଲିକରି, ତାପରେ ସେ କିଣାକିଣି ନାଇଁ କରବାର ଦ୍ୱାରା ଆପଣ ଅନଶନରେ ବସିଛନ୍ତି, ତାର ଉପରେ ପ୍ରତିକ୍ରିୟା ଆପଣଙ୍କର?
ମୁଇଁ ଯେତେ ଦିନ ତକ ମୋର ଜବାବ ନି ପାଇବାର ତକ, ମାନେ ପ୍ରଶାସନ ତୋର ଧାନ ନି ଘିନା ବୋଲିକିରି ନି କହିବାର ତକ ମୁଇଁ ଇନୁ ନି ଉଠେ।